କୋଟି କୋଟି ଟଙ୍କାର ବୀମା ଟଙ୍କା ପାଇବା ପାଇଁ ମା, ବାପା, ସ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ପଛାଇଲା ନାହିଁ ପୁଅ। ମାକୁ ମାରି ପାଇଥିଲା 25 ଲକ୍ଷ, ପ୍ରଥମ ସ୍ତ୍ରୀକୁ ମାରି ପାଇଥିଲା 80 ଲକ୍ଷ, ଆଉ ଶେଷରେ ବାପାଙ୍କୁ ବି ହତ୍ୟା କରି 39 କୋଟି ଟଙ୍କା ଦାବି କରିବା ପରେ ଖୋଲିଗଲା ପୁଅର ଗୁମର। ହଁ ଆଜ୍ଞା, ଏଭଳି କିଛି ଖବର ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ମେରଠରୁ, ଯେଉଁଠି ଜହ୍ଲାଦ ପୁଅ ସାଜି ଯାଇଛି ସୈତାନ, ଯେଉଁ କାରଣ ପାଇଁ ତିନି ଜଣଙ୍କର ଗତ 8 ବର୍ଷ ମଧ୍ୟରେ ମୃତ୍ୟୁ ହୋଇଛି। ଆଉ ହତ୍ୟାକୁ ଦୁର୍ଘଟଣାର କାରଣ ମଧ୍ୟ ଦିଆଯାଇଥିଲା। ଘରର ମାଲିକାନା ପ୍ରଭାଦେବୀ ନିଜ ପୁଅ ବିଶାଲ ସିଂଘାଲଙ୍କ ସହ ଦୁଇ ଚକିଆ ଗାଡ଼ିରେ ଯାଉଥିବା ବେଳେ ରାସ୍ତାରେ ଅଚାନକ ଏକ ଗାଡ଼ି ଧକ୍କା ଦେଇଥିଲା, ଯାହା ଥିଲା ଯୋଜନାବଦ୍ଧ। ତେବେ ପୁଣି 5 ବର୍ଷ ପରେ 2022ରେ ପରିବାରରେ ଆଉ ଏକ ବିପଦ ସାମ୍ନାକୁ ଆସିଥିଲା, ଯାହା ଥିଲା ବିଶାଲଙ୍କ ସ୍ତ୍ରୀଙ୍କର ମୃତ୍ୟୁ। ତାଙ୍କୁ ହାର୍ଟ ଆଟାକ୍ ହୋଇଥିବା କୁହାଯାଉଥିଲା, ଆଉ ତାଙ୍କ ମୃତ୍ୟୁ ପରେ ମିଳିଥିଲା 80 ଲକ୍ଷ ଟଙ୍କା। ତେବେ ଶେଷରେ 2024ରେ ଆଉ ଏକ ମୃତ୍ୟୁ ଘଟିଲା, ତାହା ହେଉଛି ବିଶାଲଙ୍କ ବାପାଙ୍କର, ଯିଏ ହେଉଛନ୍ତି ଜଣେ ସାଧାରଣ ଫଟୋଗ୍ରାଫର। ତେବେ ଯେତେବେଳେ ବିଶାଲ ନିଜ ବାପାଙ୍କ ମୃତ୍ୟୁ ପରେ ଏକ ବୀମା ଦାବି କରିଥିଲେ, ଯାହା ଥିଲା 39 କୋଟି। ଏହି ରାଶି ଗୋଟିଏ ପଲିସିରୁ ନୁହଁ, ବରଂ 60ଟି ବୀମା ପଲିସିରୁ ଦାବି କରାଯାଇଥିଲା। ତେବେ ଏକଥା ଶୁଣିବା ପରେ ବୀମା କମ୍ପାନୀର ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ଜାଣିଲେ କି ବିଶାଲ ଏବଂ ତାଙ୍କ ବାପା ପ୍ରତିବର୍ଷ ପ୍ରାୟ 30 ଲକ୍ଷ ପ୍ରିମିୟମ ଦେଉଥିଲେ, କିନ୍ତୁ ସିଂଘଲ ପରିବାର ଆର୍ଥିକ ସ୍ତରରେ ସ୍ୱଚ୍ଛଳ ନଥିଲେ। ମୁକେଶ ଜଣେ ମଧ୍ୟମ ଧରଣର ଫଟୋଗ୍ରାଫର ଥିଲେ। ବିଶାଲଙ୍କ କୌଣସି ବଡ଼ ବ୍ୟବସାୟ ନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣ ମାତ୍ରାରେ ଟଙ୍କା କାହିଁକି ଦିଆଯାଉଥିଲା? ବୀମା କମ୍ପାନୀ ତଦନ୍ତ କରୁଥିବା ସମୟରେ ଏକ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଅଭିଯୋଗକାରିଣୀ ଥିଲେ ଜଣେ ମହିଳା, ଯିଏକି ବିଶାଲଙ୍କ ଚତୁର୍ଥ ସ୍ତ୍ରୀ ବୋଲି ଦାବି କରିଥିଲେ। 3 ଲକ୍ଷ ଟଙ୍କାର ବୀମା ପଲିସି ବିଶାଲଙ୍କ ନାଁରେ ନାମିତ ହୋଇଥିଲା। ସେ କଥା ମଧ୍ୟ ଦାବି କରୁଥିଲେ ଯେ ବିଶାଲ ଯାହା ନାଁରେ ବୀମା ପଲିସି କରିଥିଲେ, ସେମାନଙ୍କର ରହସ୍ୟମୟ ଭାବେ ଜୀବନ ଯାଇଛି। ଆଉ ସମସ୍ତଙ୍କୁ ହତ୍ୟା କରି କାହାକୁ ଗାଡ଼ି ଦୁର୍ଘଟଣା ତ କାହାକୁ ହାର୍ଟ ଆଟାକ୍ର ବାହାନା ଦେଇଥିଲେ ବିଶାଲ। ଆଉ ଶେଷରେ ଏହି ଗୁମର ଖୋଲିବା ପରେ ତାଙ୍କୁ ଗିରଫ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।